ବରଗଡ଼ ଡିଷ୍ଟ୍ରିକ୍ଟରେ ଆସନ୍ତାକାଲି କାଲି କାଉଣ୍ଟିଂ ହେବ। ବରଗଡ଼ ଡିଷ୍ଟ୍ରିକ୍ଟ ଦୁଇଟା କାଉଣ୍ଟିଂ ସେଣ୍ଟର ତିଆରି ହେଇଛି, ଗୋଟେ ବରଗଡ଼, ଗୋଟେ ପଦମପୁର। ଦୁଇଟା ଜାଗା ଆମେ ଇଲେକ୍ସନ କମିଶନ ଗାଇଡଲାଇନ ଅନୁସାର ଆମେ ଆରେଞ୍ଜମେଣ୍ଟ କରୁଛୁ। ତିନିଟା ସିକ୍ୟୁରିଟି ଲେୟର ରହିବ। ପ୍ରଥମ ଲେୟରରେ CRPF ରହିବ, ସେକେଣ୍ଡରେ ଷ୍ଟେଟ୍ ଆର୍ମ ପୁଲିସ ରହିବ और ଥାର୍ଡ ଆମେ ଡିଷ୍ଟ୍ରିକ୍ଟ ପୁଲିସ ରହିବ। ଯେଟା ବ୍ୟାରିକେଡ, CCTV camera ସବୁ ଲାଗିଯାଇଛି। ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଛି। 13ଟା ପ୍ଲାଟୁନ ଫୋର୍ସ ଆମ ପାଖରେ ଅଛୁ। ଆମେ 6ଟା DSP, 16ଟା ଆମେ ଇନ୍ସପେକ୍ଟର और 35 ଆମେ ସବ୍ ଇନ୍ସପେକ୍ଟର ମାନେ ଡିପୁଟ କରୁଛୁ। QRT team ବି ରହିବ। ଏମିତି ଆମେ ଅପେକ୍ଷା କରୁଛୁ ଯେମିତି ବରଗଡ଼ରେ ଲୋକମାନେ ଆମେ ସାହାଯ୍ୟ କରେ ଇଲେକ୍ସନ ଭାବରେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ, ସେ କାଲି ବି କିଛି ହେବ ନାହିଁ। ସେମାନେ ଶାନ୍ତି ଶୃଙ୍ଖଳାରେ ମତଦାନ ପରିଣାମ ଶୁଣିବେ और ସେମାନେ ଦେଖିବେ କି ଯାହା କାହାକୁ ଯେଉଁମାନେ ଭୋଟ ଦେଲେ ସେମାନେ ଜିତିବେ କି ହାରିବେ, ଯେମିତି ବି ରହିବ, ଲେକିନ ଲୋକ ଶାନ୍ତି ଶୃଙ୍ଖଳା ହିସାବରେ ଆମେ ଅପେକ୍ଷା କରୁଛି। ଆମେ ଲୋକ ଆଗରୁ ବି ସାହାଯ୍ୟ କଲେ, ଏବେ ବି ଆମେ ଅପେକ୍ଷା କରୁଛୁ କି ଆମେ ଶାନ୍ତିପୂର୍ଣ୍ଣ ଶୃଙ୍ଖଳାର ମତଦାନ ଆମେ ସମ୍ପନ୍ନ କରାଇ ହେବ।